ଦୁର୍ନୀତିଗ୍ରସ୍ତ ତଥା ଆଇନ ଉଲ୍ଲଘଂନକାରୀ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ବଦଳି ଦାବିରେ ନରସିଂହପୁର ଯୁବ ପରିଷଦ ପକ୍ଷରୁ ଛାଡ଼ଖାଇ ପେଣ୍ଡାଲଠାରେ ଧାରଣା ଓ ଆମରଣ ଅନଶନ ଜାରି ରହିଛି। ଘଟଣାରୁ ପ୍ରକାଶ ଯେ ନରସିଂହପୁର ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ସୁବ୍ରତ ମିଶ୍ରଙ୍କୁ ନରସିଂହପୁର ପୋଲିସ ଓ ବାଲିଗୁଡ଼ା ପୋଲିସ ଏକ ଘଟଣାର ପଚରାଉଚରା କରିବା ପାଇଁ ରାତି ଅଧରେ ସୁବ୍ରତଙ୍କ ଘର ଚାରିପଟେ ଆଣ୍ଟି ସୋସିଆଲ ଭାବରେ ପୋଲିସ ଛାଉଣି କରି ଉଠାଇ ନେଇଥିଲା। ପରେ କୌଣସି ପ୍ରମାଣ ନ ପାଇବାରୁ ପୋଲିସ ଛାଡ଼ି ଦେଇଥିଲା। ମାତ୍ର ସୁବ୍ରତଙ୍କୁ ଏଭଳି ରାତି ଅଧରେ ପୋଲିସ ଆଣ୍ଟି ସୋସିଆଲ ଭାବରେ ଉଠାଇ ନେବା ଘଟଣାକୁ ସୁବ୍ରତଙ୍କ ମାନ ସମ୍ମାନ ହାନି ହୋଇଥିବା ନେଇ ପୂର୍ବରୁ ସୁବ୍ରତ ଓ ନରସିଂହପୁର ଯୁବ ପରିଷଦ ପକ୍ଷରୁ ପୋଲିସ ଅଧିକାରୀଙ୍କ ବଦଳି ପାଇଁ ପୋଲିସ ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ନରସିଂହପୁର ଯୁବ ପରିଷଦ ପକ୍ଷରୁ ଆଜିଠାରୁ 3 ଦିନ ଧାରଣା ଓ ତାପରେ ଅନଶନରେ ବସିବ ବୋଲି ପ୍ରକାଶ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ନରସିଂହପୁର ଥାନା ଅଧିକାରୀଙ୍କୁ ଏଠାରୁ ବଦଳି କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, Guguli news.
Subscribe now.
ମୋ ନାଁ ସୁବ୍ରତ କୁମାର ମିଶ୍ର, ମୁଁ ସାଧାରଣ ସମ୍ପାଦକ ଅଛି ନରସିଂହପୁର।
ଏ ଯେଉଁ ଧାରଣା ଅନଶନ କୋଉଠି, କ'ଣ ପାଇଁ କରାଯାଏ?
ଗତ ଅଗଷ୍ଟ ମାସ 26 ତାରିଖ ଦିନ ନରସିଂହପୁର ଆଇଆଇସି ଲିଙ୍ଗରାଜ ଲେଙ୍କା ଏବଂ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ବିନା ସର୍ଚ୍ଚ ୱାରେଣ୍ଟରେ ମୋ ଘରେ ପଶି ଜୋରଜବରଦସ୍ତ ଘରୁ ଉଠାଇ ଆଣିଥିଲେ ଏବଂ ଏକ ମିଥ୍ୟା ମାମଲାରେ କିଛି ଅଭିଯୋଗ କି ପ୍ରମାଣ ନଥାଇକି ମୋତେ ଥାନା ଭିତରେ 3 ଘଣ୍ଟା ଟର୍ଚର କଲେ। ଯେତେବେଳେ ମୁଁ ତାଙ୍କୁ ପ୍ରମାଣ ମାଗିଲି, ମୋତେ କୌଣସି ପ୍ରମାଣ ଦେଖାଇ ପାରିଲେନି। ଓଲଟି ଧମକ ଦେଲେ କି ତୁମକୁ ଅଲଗା କିଛି କେସ୍ ଭିତରେ ଥାନା ଭିତରେ ଜେଲ୍ ପୁରେଇଦେବୁ। ତ ସେଥିପାଇଁ ମୁଁ ଏଇ ମ୍ୟାଟର ନେଇକି ଅଲରେଡ଼ି ଆଇଆଇସି ଆଉ ଡିଜିଙ୍କୁ ଅନଲାଇନ୍ ଅଭିଯୋଗ କରିଥିଲି। ତାପରେ ଏସ୍ପି ବି ମଧ୍ୟ ମିଟ୍ କରିକି, ସାକ୍ଷାତ କରିକି କମ୍ପ୍ଲେନ୍ କରିଥିଲି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଦାବି କରିଥିଲି କି ତୁରନ୍ତ ଏଭଳି ଜଣେ ଅପାରଗ ଆଇଆଇସିକୁ ତୁରନ୍ତ ବଦଳି କରାଯାଉ।
ଆଇଆଇସି ବିରୋଧରେ ଏଇ ଗୋଟିଏ ଅଭିଯୋଗ ନା ଆଉ କ'ଣ କିଛି ଅଭିଯୋଗ ଆପଣ ପ୍ରମାଣ ତଥ୍ୟ ରଖିଛନ୍ତି?
ଯେବେଠୁ ନରସିଂହପୁର ଲିଙ୍ଗରାଜ ଜେନା ପୋଷ୍ଟିଂ ହେଲାଣି, ସେବେଠାରୁ ନରସିଂହପୁର ରାଜଧାନୀ ଚୋରି ଡକାୟତି ବହୁତ ପ୍ରକାର ବଢ଼ି ଚାଲିଛି ଏବଂ ନିକଟ 3 ମାସ ତଳେ ମାନ୍ୟବର ଏସ୍ପି ସାର୍ ଆସିଥିଲେ ନରସିଂହପୁର ଥାନାକୁ। ସେ କହିଥିଲେ କି ଯେଉଁମାନେ ଜାଣିପାରୁନାହାନ୍ତି ମୋତେ ଡାଇରେକ୍ଟ ଅଭିଯୋଗ କରିବା ପାଇଁ, ତାଙ୍କ ନମ୍ବର ଏବଂ ଆଠଗଡ଼ ଏସ୍ଡିପିଓଙ୍କ ନମ୍ବରଟାକୁ ଥାନାରେ ଲଗାଇବା ପାଇଁ। ତ ଦୀର୍ଘ 3 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ଥାନାରେ ନମ୍ବର ଲାଗିଲା। ଏବଂ ତାଠୁ ବଡ଼ ଅଭିଯୋଗ ହେଉଛି, ଯେଉଁ ବାଲିଗୁଡ଼ା ଡିଏସ୍ପି ଆସିଥିଲେ ଗାଡ଼ି ନେଇକି, ସେ ଗାଡ଼ି ଏକ ଫର୍ଜରୀ ଗାଡ଼ି ଥିଲା। ବର୍ତ୍ତମାନ ଆଇଆଇସି ଯେଉଁ ଗାଡ଼ି ଚଲାଉଛନ୍ତି, ଦୁଇ ଚକିଆ ଗାଡ଼ି, ସେ ଗାଡ଼ି ଆଜି ପର୍ଯ୍ୟନ୍ତ ନମ୍ବର ହେଇନି। ସାଧାରଣ ଲୋକଟିଏ ଗାଡ଼ି ଚଲେଇଲେ କିଛି ନଥିଲେ, ତାପରେ ସାଙ୍ଗେ ସାଙ୍ଗେ ଫାଇନ୍ କରାଯାଉଛି। ତ ଜଣେ ଆଇଆଇସି ମାନେ ଜଣେ ଥାନା ଅଧିକାରୀ, ତାଙ୍କର ଏ ଖାମଖିଆଲି ନୀତି କୋଉଥିପାଇଁ?